ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କେନ୍ଦ୍ରୀୟ ନେତାଙ୍କ ନାହିଁ ପ୍ରୟୋଜନ, ଏକ ହୋଇ ଲଢ଼ିବେ ମୋଦି ନବୀନ। ଏବେ ଏହି ଚର୍ଚ୍ଚା ଏଠି ସେଠି ସବୁଠି, ଆଉ ଗରମାଗରମ ରାଜନୈତିକ ପାଣିପାଗ। ଦର୍ଶକ ବନ୍ଧୁ, ଆମେ ଏଇ କଥା ଅନୁମାନ କରି କହୁନାହୁଁ କିମ୍ବା କୌଣସି ଗୁଲି ଖଟି ନୁହେଁ। ତେବେ ପ୍ରଥମେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ, କାହିଁକି ଏଭଳି କୁହାଯାଉଛି।
मेरे मित्र श्रीमान नवीन पटनायक जी, मेरे मित्र श्रीमान नवीन पटनायक जी।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ ମହୋଦୟ କେଡ଼େ ଆଗ୍ରହର ସହକାରେ ମିତ୍ର ବୋଲି ସମ୍ବୋଧନ କରୁଛନ୍ତି। ତେବେ ରାଜନୈତିକ ଦୃଶ୍ୟପଟକୁ ବାଦ ଦେଲେ ଏମିତି କହିବା କିଛି ନୂଆ କଥା ନୁହେଁ। କୁହାଯାଏ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଅର୍ଥାତ୍ ଆଜି ଯିଏ ଶତ୍ରୁ କାଲି ସେ ମିତ୍ର, ଆଉ କାଲି ଯିଏ ମିତ୍ର ଆଜି ସେ ଶତ୍ରୁ। କିନ୍ତୁ ଖାସ କରି ଯଦି ବିଜେଡି ଓ ବିଜେପି କଥା ଦେଖିବା, ତେବେ ଦୀର୍ଘ ଦିନ ଧରି ଆଲୋଚନା ହୋଇଆସୁଛି ଯେ ଏହି ଦୁଇ ଦଳ ଭାଇ ଭାଇ, ଉଭୟଙ୍କର ରହିଛି ଉତ୍ତମ ସମ୍ପର୍କ, ବୁଝାମଣା ଭିତରେ ଲଢ଼ନ୍ତି ନିର୍ବାଚନ। ଆଉ ଏହି ଚର୍ଚ୍ଚାକୁ ଅଧିକ ଶାଣିତ କରିଆସିଛି କଂଗ୍ରେସ। ଅଭିଯୋଗ କରିଛି ଯେ 23 ବର୍ଷ ଧରି ଦୁଇ ଦଳ ଲିଭିନ୍ରେ ରହିଆସିଛନ୍ତି ଏବଂ ଏବେ ବିବାହ କରିସାରିଛନ୍ତି। ଖାଲି ସେତିକି ନୁହେଁ, କଂଗ୍ରେସ ପ୍ରତୀକାତ୍ମକ ଭାବେ ସତକୁ ସତ ଦୁଇ ଦଳଙ୍କୁ ବିବାହ ମଧ୍ୟ କରାଇଛି। ଦେଖିନିଅନ୍ତୁ ଏ ଦୃଶ୍ୟ। ଦେଖିଲେ ତ ଦୁଇ ଦଳର ବିବାହ ବେଳର ଚିତ୍ର। ଆଉ ଏବେ ସଂଯୋଗବଶତଃ ଫେବୃଆରୀ 14ରେ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ କରିବା ଏବଂ ତାକୁ ବିଜେଡି ସମର୍ଥନ କରିବାକୁ ନେଇ କଂଗ୍ରେସ ପୁଣି କରିଛି ଶାଣିତ୍ୟ କଟାକ୍ଷ। କଂଗ୍ରେସର ଯୁବନେତା ବିଶ୍ୱରଞ୍ଜନ ମହାନ୍ତି ଏହାକୁ ଭ୍ୟାଲେଣ୍ଟାଇନ୍ ଡେ ଉପହାର କହିଥିବା ବେଳେ ପ୍ରଭାରୀ ଅଜୟ କୁମାର କହିଛନ୍ତି ଏହା ବୈବାହିକ ମେଣ୍ଟ। ଏପରିକି ପିସିସି ସଭାପତି ଶରତ ପଟ୍ଟନାୟକ ନାଁ ନ ନେଇ କହିଛନ୍ତି କି ବିଜେଡି ବିଜେପିର ଇଏ ହେଉଛନ୍ତି ପୋଷ୍ୟପୁତ୍ର। ତେବେ ସେ ଯାହା ହେଉ ଦର୍ଶକ ବନ୍ଧୁ, ଆମର ଏଠି କହିବାର କଥା, ଯଦି କେହି ନୂଆ ମୁହଁ, ଚେହେରା ବା ମହିଳା କାହାକୁ ରାଜ୍ୟସଭା ପଠାଯାଇଥାନ୍ତା, ତେବେ ତାହାକୁ ହୁଏତ ସରପ୍ରାଇଜ୍ ବୋଲି ବିଚାର କରାଯାଇଥାନ୍ତା। କିନ୍ତୁ ଏଠି ସେପରି କିଛି ହେଲା ନାହିଁ। 2019 ରିପିଟ୍ ହେଲା, ଅଶ୍ୱିନୀ ବୈଷ୍ଣବ ବି ରିପିଟ୍ ହୋଇଗଲେ। ତେବେ ପ୍ରଶ୍ନ, ଯେଉଁଦିନ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କ ନାମ ବିଜେଡି ଘୋଷଣା କଲା, ଠିକ୍ ସେହିଦିନ ଅଶ୍ୱିନୀଙ୍କ ନାଁ କାହିଁକି ଘୋଷଣା କରାଗଲାନି? ମାତ୍ର ଦିନଟିଏ ବିଳମ୍ବ କରି ଅଧିକ କିଛି ଫାଇଦା ମିଳିଲା କି? ଏହି ପ୍ରଶ୍ନ ଏବେ ସବୁରି ମୁହଁରେ। ସେପଟେ ଯଦି ଦେଖିବା, ଦୁଇ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଓ ନିଷ୍ପତ୍ତି ସହମତି ଭିତ୍ତିରେ ଯେତେବେଳେ କାର୍ଯ୍ୟକାରୀ ହେଉଛି, ସେଠି ନେତାମାନେ କଥା ବାନେଇବାର ଅର୍ଥ କ'ଣ? ଏହାକୁ ଏକ ପ୍ରକାର ଗାଲୁଆମି ବୋଲି ଲୋକେ କହିବା ମଧ୍ୟ ଆରମ୍ଭ କରିଦେଲେଣି। ପ୍ରଥମେ ଦେଖନ୍ତୁ କ'ଣ ସବୁ କହିଛନ୍ତି ବିଜେପି ନେତା।
ସମର୍ଥନ କିଏ ଦବ ନ ଦବ, ତା ଦେହରେ ଆଲାଏନ୍ସର ଶବ୍ଦ କୋଉଟା ହେଲା?
ନାଇଁ ସାର୍, ଯାହାକୁ ସାର୍ ଦୁର୍ନୀତିଗ୍ରସ୍ତ କହୁଥିଲେ, ଯାହାକୁ ଦୁର୍ନୀତିଗ୍ରସ୍ତ କାଲି କହୁଥିଲେ, ଆଜି ତାଙ୍କର ସମର୍ଥନ ଦେବେ।
ଆମେ ସମର୍ଥନ ଆମେ ଦେଇନୁ।
ଆପଣ ସେ ଛାଡ଼ିଲେ, ଆପଣ ନେଲେ।
ସମର୍ଥନ କିଏ ଦବ ତାକୁ ମନା କରିବୁ ସମର୍ଥନ ଦବ ରାଜନୀତି?
ଲୋଡ଼ି ନାହାନ୍ତି ସମର୍ଥନ ତାଙ୍କର।
କାହାରି ସମର୍ଥନ ଆମେ ଲୋଡ଼ିନୁ। ବିଜେପି ଏକାକି ଲଢ଼ିବ।
ସାର୍, ଗଣିତ ତ ନାହିଁ।
ଯଦି କେହି ଲଢ଼ିବାକୁ ଇଚ୍ଛା ଅଛି, କାଲି ନମିନେସନ୍ ଅଛି, ନମିନେସନ୍ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ।
ଗୋଟେ ଅଘୋଷିତ ମେଣ୍ଟ ଆଡ଼କୁ ଇସାରା କରୁଛି।
ଘୋଷିତ ମେଣ୍ଟ ନୁହେଁ, ଏକାକି ଲଢ଼ିବ ବିଜେପି। ଯାହା ମୁଁ ଦୃଢ଼ୋକ୍ତି କରିଛି, ଇଲେକ୍ସନରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ଚାହୁଁଛନ୍ତି। କୌଣସି ଆଲାଏନ୍ସ ହେବ ନାହିଁ।
କଥା ହେଉଛି ଆଜ୍ଞା, ସେ କୋଉଥିପାଇଁ ସମର୍ଥନ ଆପଣମାନଙ୍କ ସାମ୍ନାରେ ତାଙ୍କର ଦଳର ନେତା ବି ରଖିସାରିଛନ୍ତି ଯେ ଓଡ଼ିଶାରେ କେନ୍ଦ୍ର ସରକାର ତରଫରୁ ଅଶ୍ୱିନୀ ବୈଷ୍ଣବଜୀ ମନ୍ତ୍ରଣାଳୟର ରେଳ ବିଭାଗ ଏବଂ ଯେଉଁ କମ୍ୟୁନିକେସନ ବିଭାଗର କାମ ହେଇଛି, ବହୁତ କାମ ହେଇଛି ଏବଂ ତାଙ୍କର ଯେଉଁ ତତ୍ତ୍ୱାବଧାନରେ କାମ ବହୁତ ଅଗ୍ରଗତି ହେଇଛି। ପଇସା ଯେଉଁଟା ଆଗ ଯେଉଁ କଂଗ୍ରେସ ବାଲା ଆଜି କହୁଛନ୍ତି, ତାଙ୍କର ଯେଉଁ 10 ବର୍ଷ ସରକାର ସମୟରେ କେତେ ଅର୍ଥ ଓଡ଼ିଶାକୁ ଆସିଥିଲା ଏବଂ ଆଜି ଇଏ 9 ବର୍ଷରେ କେତେ ଅର୍ଥ ଆସିଛି, ତାର ଟିକେ ହିସାବ କିତାବ କରିକି ଦେଖନ୍ତୁ। ଯେଉଁ ପୂର୍ବ ଭାରତର ବିକାଶ କଥା ଅଛି, ପୂର୍ବ ଭାରତ ମାନେ ଓଡ଼ିଶାର ସେ ଭିତରେ ଆସୁଛି। ଓଡ଼ିଶାର ବିକାଶ ପାଇଁ ସେଭଳିଆ ବ୍ୟକ୍ତି ଓଡ଼ିଶାରେ ଯିବାର ଆବଶ୍ୟକତା ଅଛି।
ସେପଟେ ବିଜେଡି ନେତାଙ୍କ ବୟାନ ଅଲଗା ରହିଛି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସମର୍ଥନ ଦେଇଥିବା କହୁଛନ୍ତି। ରେଳ ଓ ଟେଲିକମ୍ର ବିକାଶ ଆଶାରେ ରହିଥିବା ଏଥିରୁ ବୁଝାପଡ଼ିଛି। ହେଲେ କଥା ହେଉଛି, ଅଶ୍ୱିନୀଙ୍କୁ ପୁଣି ଥରେ ରେଳ ବିଭାଗ ମିଳିବ ତ? ମୋଦି କ୍ୟାବିନେଟ୍ରେ ପୁନର୍ବାର ସେହି ବିଭାଗ ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ତେଣୁ ଏସବୁ ଏକ ପ୍ରକାର ରାଜନୈତିକ ବୟାନବାଜି ବୋଲି ସାଧାରଣରେ ଆଲୋଚନା ବି ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଏ ସମସ୍ତ ଦୃଷ୍ଟିରୁ ଏବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ବିଜେପିର କେନ୍ଦ୍ରୀୟ ତୁଙ୍ଗ ନେତାମାନେ ଆଉ ଓଡ଼ିଶା ଆସିବାର କି ପ୍ରୟୋଜନ ଅଛି? ଆମେ ଏଇଥିପାଇଁ କହୁଛୁ, କାରଣ ବିଜେପି ବିଜେଡି ମଧ୍ୟରେ ରାଜ୍ୟରେ ଷ୍ଟ୍ରଙ୍ଗ ଫାଇଟ୍ ହେବ ନା ଫ୍ରେଣ୍ଡଲି ଫାଇଟ୍ ହେବ, ସେ ନେଇ ଦ୍ୱନ୍ଦ୍ୱରେ ଏବେ ବି ଓଡ଼ିଶାବାସୀ। ତେଣୁ ଶିବରାଜଙ୍କ ପରେ ପରେ ଗଡ଼କରୀ, ରାଜନାଥ ସିଂ ଓ ନଡ୍ଡା ଯେଉଁ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି, ସେମାନେ କି ପ୍ରକାର ପ୍ରଚାର କରିବେ ଓଡ଼ିଶାରେ? କାରଣ ବର୍ତ୍ତମାନ ଯଦି ରାଜନୈତିକ ସ୍ଥିତି ଯାହା ରହିଛି ତାକୁ ଦେଖାଯାଏ, ତେବେ ବିଜେପିର କେନ୍ଦ୍ରୀୟ ନେତାମାନେ ଯଦି ଓଡ଼ିଶାରେ ବିଜେଡି ଓ ନବୀନଙ୍କ ବିରୋଧରେ ଭାଷଣ ଦିଅନ୍ତି, ତେବେ ତାହାର ପ୍ରଭାବ କିଛି ପଡ଼ିବାର ନାହିଁ। ଆଉ ଯଦି କିଛି ନ କହି ଚାଲିଯାଆନ୍ତି, ତେବେ ମଧ୍ୟ ଲୋକେ ବେଶ ବୁଝିପାରିବେ, କାରଣ ଏବେଠୁ ସ୍ପଷ୍ଟ ହୋଇଗଲାଣି ଆଭିମୁଖ୍ୟ କ'ଣ। ଏବେ ଏହି ଚର୍ଚ୍ଚା ସବୁଠି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏ ରଖୁଛୁ। ନମସ୍କାର।